ସେଇଠି ଆଜି ଯାଉଛୁ। ଚାଲନ୍ତୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଇବି ମୁର୍ଗା ମହାଦେବ। ଅଜୟ ଭାଇଙ୍କ ବର୍ତ୍ତମାନ ମ୍ୟାପ୍ ଅନ୍ ହେଇଯାଇଛି, ଆମେ ଏଇଠୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ରିମିଡ଼ି ପହଞ୍ଚି ଯାଇଛୁ। ଏଇଟା ହେଉଛି ରିମିଡ଼ି। ଆପଣ ସେପଟେ ଗଲେ ଚମ୍ପୁଆ ଜଏନ୍ ଯିବେ ଏବଂ ଏପଟେ ଗଲେ କେନ୍ଦୁଝର ଯିବେ। କେନ୍ଦୁଝରରୁ ଯଦି ଆପଣମାନେ ମୁର୍ଗା ମହାଦେବ ଯିବେ, ତାହେଲେ ଆପଣମାନଙ୍କୁ ମାତ୍ର 60-70 କିଲୋମିଟର ପଡ଼ିବ ଏବଂ ଆମେ ଯେଉଁଠୁ ଆସୁଛୁ ସେଇଠୁ ଯଦି ଆପଣମାନେ ଆସିବେ, ସେଇଠୁ ମାତ୍ର ଆପଣଙ୍କୁ ପଡ଼ିବ 45 କିଲୋମିଟର। ଚାଲନ୍ତୁ, ଆମର ବର୍ତ୍ତମାନ ରେସିଂ ଷ୍ଟାର୍ଟ ହେଇଛି, ଆମେ ଯିବା। ଏଇଟା ହେଉଛି ରିମିଡ଼ି କଲେଜ, ଯେଉଁଠିକି ମୁଁ ପାଠ ପଢ଼ୁଥିଲି। ବହୁତ ବଡ଼ କଲେଜଟିଏ। ଏବେ ବର୍ତ୍ତମାନ ଆମେ ପହଞ୍ଚିଗଲୁ କେଉଁଠିକି? ଯେଉଁଠିକି ରିମିଡ଼ି ଏବଂ କେନ୍ଦୁଝର ବାଇପାସଟି ରୋଡ଼ଟି। ଏଇଠି ଦେଖନ୍ତୁ, ଏଇଠି ହେଉଛି, ଏଇଠୁ ଆପଣମାନେ ସିଧା ବଡ଼ବିଲ ଯୋଡ଼ା ଯାଇପାରିବେ ଏବଂ ଆମେ ଯେଉଁଠିକି ଯିବୁ ସେଇଠି ହେଉଛି ବିଲେଇପଦା। ଦେଖନ୍ତୁ, କେନ୍ଦୁଝର ଭୁବନେଶ୍ୱର ପଟୁ ଆସିଲେ ଆପଣମାନେ ସିଧା ଯାଇପାରିବେ ଏବଂ ମୁଁ ଯେଉଁ ପଟେ ଆସିଲି ରିମିଡ଼ି ପଟୁ, ସେପଟୁ ଗଲେ ମୋତେ ପୁଣି ରାଇଟ୍ ସାଇଡ଼୍ ମୋଡ଼ିବାକୁ ପଡ଼ିବ। ଆମେ ବର୍ତ୍ତମାନ ରିମିଡ଼ି ଟୁ ଯୋଡ଼ା ଏନ୍ଏଚ୍ରେ ଅଛୁ। ତ ଫ୍ରେଣ୍ଡସ୍, ଫାଇନାଲି ଆଉ 7 କିଲୋମିଟର ରହିଲା ମୁର୍ଗା ମହାଦେବ। ଏଇଠୁ ଆପଣମାନେ ବଡ଼ବିଲ ଆଉ ମାତ୍ର 17 କିଲୋମିଟର ଏବଂ ଏଇଠି ହେଉଛି ବିଲେଇପଦା। ଏଇ ବିଲେଇପଦାରୁ ଆପଣମାନେ ଜଷ୍ଟ ରାଇଟ୍କୁ ଟର୍ନ କରିବେ। ରାଇଟ୍କୁ ଟର୍ନ କରିସାରିଲା ପରେ ଆପଣମାନଙ୍କର ମାତ୍ର 7 କିଲୋମିଟର ପଡ଼ିବ ମୁର୍ଗା ମହାଦେବ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣଙ୍କୁ ପୁରା ମୁର୍ଗା ମହାଦେବ ଦେଖାଇବି। ଏବଂ ଗୋଟିଏ ଖୁସି କଥା ହେଲା, ମୁର୍ଗା ମହାଦେବରେ ୱାଟରଫଲ୍ଟି ବହୁତ ସୁନ୍ଦର ଅଛି। ଚାଲନ୍ତୁ ଆମେ ଯିବା ମୁର୍ଗା ମହାଦେବ।
ବର୍ତ୍ତମାନ ଆମେ ମୁର୍ଗା ପାଖାପାଖି ହେଇଛୁ। ସେପଟେ ପଡ଼େ ଠାକୁରାଣୀ ମାଇନ୍ସ ଏବଂ ଦେଖନ୍ତୁ, ଆମେ ୱାଟରଫଲ୍ ପ୍ରଥମରୁ ଆମେ ଦେଖିଦେଇଛୁ, ଆପଣମାନେ ପରେ ଦେଖିବେ। ମୁଁ ଆପଣମାନଙ୍କୁ ମୁର୍ଗା ମହାଦେବଙ୍କ ୱାଟରଫଲ୍ ଦେଖେଇବି। ବର୍ତ୍ତମାନ ଆମେ ଅଜୟ ଭାଇ ଆଉ ମୁଁ ଯିବୁ ଆଗକୁ।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ମୁର୍ଗା ମହାଦେବ ମନ୍ଦିର। ତ ଫ୍ରେଣ୍ଡସ୍, ଆମେ ଯେହେତୁ ମହାଦେବଙ୍କୁ ପୂଜା କରିବାକୁ ଆସିଛୁ, ପ୍ରଥମେ ଆମେ ପ୍ରସାଦ ନେବା, ଭୋଗ ନେବା। ଭୋଗ ନେଇ ମହାଦେବଙ୍କୁ ଚଢ଼ାଇବା। ଅଜୟ ଭାଇ ବର୍ତ୍ତମାନ ଭୋଗ କିଣି ଦେଇଛନ୍ତି। ଆମର ଦୁଇ ଭାଗ ଭୋଗ ଅଛି, ଅଜୟ ଭାଇଙ୍କର ଗୋଟେ, ମୋର ଗୋଟେ। ଏବଂ ଅଜୟ ଭାଇ ପୁରା ବ୍ୟସ୍ତ ହୋଇପଡ଼ିଲେନି, କାରଣ ଅଜୟ ଭାଇ ଭୋଗ ଲଗାଇବେ ମହାଦେବଙ୍କ ଠାରେ। ଆଜି ମୁଁ ଜାଣିକି ଶନିବାରରେ ଆସିଛି, କାରଣ ଶନିବାରରେ ଆପଣଙ୍କୁ ପୁରା ଦେଖାଇ ପାରିବି। ଯଦି ମୁଁ ଏଇଠାରେ ସୋମବାର ଆସିଥାନ୍ତି। ଫ୍ରେଣ୍ଡସ୍, ଏ ହେଉଛି ମୁର୍ଗା ମହାଦେବଙ୍କ ମେନ୍ ଗେଟ୍। ପ୍ରଥମେ ଆମେ ଦେଖିବା ଚାରିଆଡ଼େ, ମୁଁ ଆପଣଙ୍କୁ ବୁଲେଇ ବୁଲେଇ ଦେଖାଇଦେଉଛି। ଏ ହେଉଛି ନନ୍ଦୀ। ଏଇଠି ଦେଖନ୍ତୁ, ଆପଣମାନେ ଜୋତା ଚପଲ ସବୁ ରଖିବେ ଏବଂ ଏଇଠି ଗୋଡ଼ ଧୋଇବେ, ପାଣି ଅଛି ଏଇଠି, ଗୋଡ଼ ଧୋଇ ଆପଣମାନେ ଭିତରକୁ ଏଣ୍ଟ୍ରି କରିବେ।
ଏବଂ ଆମେ ଗେଟ୍ରୁ ଏଣ୍ଟ୍ରି କଲା ମାତ୍ରେ ଆମେ 10 ଟଙ୍କା ଟିକେଟ୍ କରିବାକୁ ପଡ଼ିବ। ପ୍ରତ୍ୟେକ ଯେତେ ଜଣ ଆପଣମାନେ ଯିବେ, ପ୍ରତ୍ୟେକ ଜଣଙ୍କୁ 10 ଟଙ୍କା ଲେଖାଏଁ ଟିକେଟ୍ ଆପଣଙ୍କୁ କାଟିବାକୁ ପଡ଼ିବ। ଟିକେଟ୍ କାଟି ସାରିଲା ପରେ ଆମେ ଭିତରକୁ ଯିବା।
ଆସ ଆସ।
ଆମେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା। ମୁଁ ଆପଣଙ୍କୁ ଆଜି ମାଙ୍କଡ଼ ଦେଖାଇବି। କେତେ ମାଙ୍କଡ଼ ଅଛନ୍ତି ଆମେ ଦେଖିବା।
ହୁଁ, ସେ ରଖିଥାଅ, ସେ ରଖିଥାଅ, କିଛି ନାହିଁ, ସେ ରଖିଥାଅ, ସେ ଉପରେ ରଖିଥାଅ, ଯାଅ ଉପରେ ରଖିଥାଅ ଭୋଗ। ହଁ, ଦେଇଦି ପଳେଇ, କିଛି ନାହିଁ, ରଖିଦିଅ, ଯାଅ।
ସବୁଠାରୁ ଭଲ କଥା ହେଲା, ଏଇଠାରେ ଗୋଟିଏ ଜିନିଷ ବହୁତ ସୁନ୍ଦର ଦେଖିବାକୁ ମିଳେ। ଏଇଠାରେ ହେଉଛି ମାଙ୍କଡ଼। ଆପଣମାନେ ଭିଡ଼ିଓରେ ରୁହନ୍ତୁ, ମୁଁ ଆପଣଙ୍କୁ ମାଙ୍କଡ଼ ଦେଖେଇବି। ମାଙ୍କଡ଼। ଅଜୟ ଭାଇ ବର୍ତ୍ତମାନ ପ୍ରସାଦ ଧରି ଆସିଲେନି। ଏଇଟା ଦେଖନ୍ତୁ, ଗୋଟିଏ ମାଙ୍କଡ଼ ଗଛରେ ଓହଳିଛି।
ଏଇଠାରେ ଜଣେ ଭିନ୍ନକ୍ଷମ ବ୍ୟକ୍ତି ଭିକ ମାଗୁଛନ୍ତି। ଆପଣମାନେ ସ୍ୱଇଚ୍ଛାରେ ଦେବେ, କାରଣ ଏମାନେ ହିଁ ପ୍ରକୃତ ଭଗବାନ। ଏମାନଙ୍କୁ ଦାନ କଲେ ଆମେ ପ୍ରକୃତ ଭଗବାନଙ୍କ ମନ ଜିଣିପାରିବା। ବର୍ତ୍ତମାନ ଆମେ ପହଞ୍ଚିବା ଶ୍ରୀ ମହାଦେବଙ୍କ ପାଖକୁ ଏବଂ ସେଇଠାରେ ଠିକ୍ ସାଇଡ଼ରେ ଅଛି କ'ଣ? ୱାଟରଫଲ୍, ମୁର୍ଗା ମହାଦେବଙ୍କ ୱାଟରଫଲ୍ ଅଛି।
ଜଳପ୍ରପାତର ସାଉଣ୍ଡ ଦେଖି ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଜଳପ୍ରପାତର ସାଉଣ୍ଡ ଦେଖନ୍ତୁ, ସାଉଣ୍ଡ ବହୁତ ଦୂର ପର୍ଯ୍ୟନ୍ତ ଶୁଭାଯାଉଛି। ଏବେ ବର୍ତ୍ତମାନ ଆମେ ପହଞ୍ଚିଗଲେ ମୁର୍ଗା ମହାଦେବ ମନ୍ଦିର।
ଏଇଠି ଆପଣମାନେ ସାଲିକନା ବାନ୍ଧି ଆପଣଙ୍କ ମନସ୍କାମନା ରଖିପାରିବେ। ହେଉଛି ୱାଟରଫଲ୍। ବର୍ଷା ଦିନରେ ଆହୁରି ସୁନ୍ଦର ୱାଟରଫଲ୍ ହୁଏ ଏବଂ ସିଷ୍ଟର ମାନେ ଗାଧଉଛନ୍ତି ଦେଖନ୍ତୁ, ଏବଂ ଭାଇମାନେ ମଧ୍ୟ। ଯଦି ଆପଣଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗିଥାଏ, ମୋ ଚ୍ୟାନେଲ୍।